ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସମ୍ବଲପୁର ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ବଲାଙ୍ଗୀର ସୋନପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଜି ଭାସ୍କର ପାତ୍ର ତାଙ୍କ ଅଫିସ ଚାମ୍ବରରେ ତୁଷୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ। ପରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚାରୋଟି ସ୍ଥାନ, ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବାସଭବନ, ବ୍ରହ୍ମପୁର ବାଲିପଦର, ବଲାଙ୍ଗୀର ଅଫିସ ଓ ତାଙ୍କ ଭଡ଼ା ରହୁଥିବା ଘରେ ଚଢ଼ାଉ ଜାରି ରହିଛି। ତୁଷୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମା ନିଜ କଷ୍ଟମ ମିଲିଂ ବାବଦକୁ 15 ଲକ୍ଷ ଟଙ୍କାର ଏକ ବିଲ୍ ପାଇବାର ଥିଲା, ଯେଉଁଥିପାଇଁ ଜିଲ୍ଲା ଯୋଗାଣ ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଶିଷ ଶର୍ମା ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିବା ପରେ ଯୋଜନାବଦ୍ଧ ଭାବେ ଆଜି ତାଙ୍କୁ ଭିଜିଲାନ୍ସ ହାତାହାତି ଧରିଛି। ତେବେ ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସମ୍ବଲପୁର ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ବଲାଙ୍ଗୀର ସୋନପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଜି ଭାସ୍କର ପାତ୍ର ତାଙ୍କ ଅଫିସ ଚାମ୍ବରରେ ତୁଷୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ। ପରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚାରୋଟି ସ୍ଥାନ, ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବାସଭବନ, ବ୍ରହ୍ମପୁର ବାଲିପଦର, ବଲାଙ୍ଗୀର ଅଫିସ ଏବଂ ତାଙ୍କ ଭଡ଼ା ରହୁଥିବା ଘରେ ଚଢ଼ାଉ ଜାରି ରହିଛି। ତୁଷୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମା ନିଜ କଷ୍ଟମ ମିଲିଂ ବାବଦକୁ 15 ଲକ୍ଷ ଟଙ୍କାର ଏକ ବିଲ୍ ପାଇବାର ଥିଲା, ଯେଉଁଥିପାଇଁ ଜିଲ୍ଲା ଯୋଗାଣ ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଶିଷ ଶର୍ମା ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିବା ପରେ ଯୋଜନାବଦ୍ଧ ଭାବେ ଆଜି ତାଙ୍କୁ ଭିଜିଲାନ୍ସ ହାତାହାତି ଧରିଛି। ତେବେ ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।